ଭାରତ ଗସ୍ତରେ ଦକ୍ଷିଣ ଆଫ୍ରିକା କ୍ରିକେଟ ଦଳ। ଦୁଇ ଦେଶ ମଧ୍ୟରେ ଖେଳାଯିବ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍। ପ୍ରଥମ ମ୍ୟାଚ୍ ଜୁନ୍ 9ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଏହା ପୂର୍ବରୁ ଭାରତୀୟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ 37 ବର୍ଷୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକଙ୍କ ଭାରତୀୟ ଦଳରେ କ'ଣ ଭୂମିକା ରହିବ ତା ଉପରେ ଆଲୋଚନା କରିଛନ୍ତି। ଏଥିସହ ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କୁ ସିରିଜରୁ ବିଶ୍ରାମ ଦେବାକୁ ନେଇ ସଫେଇ ଦେଇଛନ୍ତି। ଆଇପିଏଲ୍ 2022ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆରସିବି ପାଇଁ ଫିନିସର ଭୂମିକା ନିଭାଇଥିବା ଏବଂ ଦମଦାର ଇନିଂସ ଖେଳିଥିବା ଦିନେଶ କାର୍ତ୍ତିକଙ୍କୁ ନେଇ ଦ୍ରାବିଡ କହିଛନ୍ତି, ଏହା ସମସ୍ତେ ଜାଣିଛନ୍ତି, କାର୍ତ୍ତିକ ନିଜ ଦମଦାର ପ୍ରଦର୍ଶନ ବଳରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ ମୁସ୍କିଲ ପରିସ୍ଥିତି ଏବଂ ଭିନ୍ନ ପର୍ଯ୍ୟାୟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଗତ 2-3 ବର୍ଷରୁ ସେ ନିୟମିତ ଭଲ ଖେଳି ଆସୁଛନ୍ତି। ଦ୍ରାବିଡ କହିଛନ୍ତି, ସେ ଯେଉଁ ଦଳ ପାଇଁ ଖେଳିଛନ୍ତି, ମ୍ୟାଚ୍ର ଗତିପଥ ବଦଳାଇ ସାମର୍ଥ୍ୟ ଦେଖାଇଛନ୍ତି। ଏଥିପାଇଁ ତାଙ୍କୁ ଦଳରେ ଚୟନ କରାଯାଇ ନାହିଁ। ଦିନେଶ କାର୍ତ୍ତିକଙ୍କ ଭୂମିକା କ'ଣ ରହିବ ତାହା ସ୍ପଷ୍ଟ। ଆଇପିଏଲ୍ରେ ଯାହା କରିଛନ୍ତି, ଠିକ୍ ସେହିପରି ଭାରତୀୟ ଦଳ ପାଇଁ ମ୍ୟାଚ୍ ଫିନିସର ଭୂମିକା କରିବେ। ଦ୍ରାବିଡ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯିବା ଉପରେ କହିଛନ୍ତି, ରୋହିତ ତିନି ଫର୍ମାଟର ଖେଳାଳି। ଆପଣ ଏମିତି ଖେଳାଳିକୁ ସବୁ ମ୍ୟାଚ୍ରେ ଉପଲବ୍ଧ ରହିବା ଆଶା କରିବା ଆଦୌ ଉଚିତ ନୁହେଁ। ଆମେ ତାଙ୍କୁ ଫିଟ୍ ଏବଂ ସତେଜ ରଖିବାକୁ ଚାହୁଁଛୁ। ଏହି କାରଣରୁ ଆମେ ନିଜର ମୁଖ୍ୟ ଖେଳାଳିଙ୍କୁ ବିଶ୍ରାମ ଦେଇଛୁ। ଆଶା କରେ ଅପଡେଟ୍ଟି ଆପଣଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ରୋହିତ ଶର୍ମାଙ୍କୁ ଟି-20ରେ ଜାଗା ଦେବା ନିହାତି ଦରକାର? ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ।